ହ୍ୟାଲୋ, ହାଇ, ନମସ୍କାର। ମୁଁ ଗୌତମ, ସ୍ୱାଗତ କରୁଛି ମୋର।
ତମେ ଅଟା ଆଣି ତ ପଠେଇଥିଲ।
ତମେ ପୁରା 15 ମିନିଟ୍ ଟାଇମ୍ ଦେଇଥିଲ।
ଆହୁରି ଯୁକ୍ତି କରୁଛୁ, ଯା ଶଳା ଅଟା ଆଣିବୁ।
ଯାଉଛୁ। ସମସ୍ତଙ୍କର ସିନା ଖୁସିଟା ଚାଲିଗଲା, କିନ୍ତୁ ମୋର ଖୁସି ପୁରା ଭରି ଭରିକି ଅଛି।
ଯା ଶଳା ଅଟା ଆଣିବୁ ଯା।
ଯାଉଛୁ। ଏ ରହିଥିବୁ ଭାଇ, ମୁଁ ଆସିଲେ ଭିଡ଼ିଓଟା କରିବା। ରହିଥିବୁ।
ଭାଇ, ବନ୍ଦ କର କ୍ୟାମେରା।
ସବୁବେଳେ ଗୋଟେ ଅଟା ଆଣିତେ ପଠେଇଦେଲେ, ମୁଁ ଯାଇକି ଆଣିନି। ସବୁବେଳେ ଗୋଟେ କ୍ୟାମେରା ବାଲା ଠିଆ ହେଇଛି, ସେ ପଇସା ନେବ ନା ନାହିଁ?
ସା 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 ରେ ରି ସା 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 ରେ। ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର, ତୋ ସହମତି ମିଳିଲା ପରେ ସ୍ପନ୍ଦନ ଚାଲେ ମୋର।
ନାଚରେ ଦୁର୍ବଳ, ଆକ୍ଟିଂରେ ସବଳ, ବାଳ ନ କାଟି ସେ ହିପି। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମିଷ୍ଟର ଜିପି। ତ
ସା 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 ରେ ରି ସା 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 ରେ।
ପିଲା ଦେଖିଲେ ମାନେ କିସ ମାନେ କିସ ହେଇଯାଏ। ତ ଯିବା, ଷ୍ଟାର୍ଟ କରିବା। ମାନେ ଝିଅ ପିଲା ଦେଖିଲେ ମାନେ କିସ ମାନେ କିସ ହେଇଯାଏ। ତ ବର୍ତ୍ତମାନ ଭିଡ଼ିଓ ଆସିବାର ବହୁତ ବିଳମ୍ବ ହେଉଛି। ବଡ଼ ଭିଡ଼ିଓ ଆସିବ, ସେଥିପାଇଁ ମୁଁ ଭାବିଲି କାହିଁକି ଲେଟ୍ କରିବା। ସେଥିପାଇଁ ମୁଁ ଭାବିଲି ଗୋଟେ ଠିଆ ଠିଆ ଗୋଟେ କରିଦେବା, ମାନେ ଭିଡ଼ିଓ। ତ ମୁଁ ଠିଆ ଠିଆ ଗୋଟେ କରିଦେଉଛି। ଆପଣମାନଙ୍କୁ ହସ ଲାଗିଲେ ବି ହସିବେ, ହସ ନ ଲାଗିଲେ ବି ହସିବେ, ବୁଝିଲ? ତେଣୁ ବର୍ତ୍ତମାନ ଭିଡ଼ିଓଟା ଷ୍ଟାର୍ଟ କରିବା, କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହେଲା? ଚାଲ ଷ୍ଟାର୍ଟ କରିବା। ଛୁଆ, ଚାଲ କ୍ରିକେଟ ଖେଳିବା ଚାଲ।
ନା ନା, ଏଠି ଖାଲି ଫ୍ରି ଫାୟାର ଖେଳିବ, କିଛି ହବନି।
ଫ୍ରି ଫାୟାର ଦେଖିଲେ ତ ସେ ଖୁସି ଆଉ ନାହିଁ। ଯୁଗ ବହୁତ ବଦଳିଗଲାଣି। ଆଗରୁ କ'ଣ ଥିଲା, ଏବେ କ'ଣ ହଉଛି। ଭାଇ ଯାଉନୁ, ଗୋଟେ ପୁରା ଭିଡ଼ିଓ ଆସିକି କେତେ ମନ ଟେନସନ ମଣିଷ ଆସିକି ଭିଡ଼ିଓ କରିବ, ସିଏ ଆସି ଏରେ ଠିଆ ହେଇଯିବ, ସିଏ ଆସି ଏରେ ଠିଆ ହେଇଯିବ। ଗୋଟେ ଇମୋସନାଲ ଗୋଟେ ଅଛି, ଗୋଟେ କମେଡି ଦେଇଦେବ, ଲୋକମାନେ ହସିବେ କେମିତି? ଏଇଟା କିଛି ବୁଝୁନାହାନ୍ତି ଏମାନେ। ଯିବା ଯିବା। ଶୁଣ, ଆଗରୁ କେତେ କଷ୍ଟ କରି ଲୋକମାନେ ପପୁଲାର ହଉଥିଲେ, କିନ୍ତୁ ଏବେ ଇନଷ୍ଟାଗ୍ରାମରେ ଖାଲି ଟିକେ ଗାଣ୍ଡି ହଲେ ପପୁଲାର, ରାତି ରାତି ଭାଇରାଲ।
ନା ଭାଇ, ସେମାନେ କଷ୍ଟ କରୁଛନ୍ତି।
କଷ୍ଟ କରୁଛନ୍ତି ବେ? ହଁ, କି କଷ୍ଟ କରୁଛନ୍ତି? ରାତିରେ ଇନଷ୍ଟାଗ୍ରାମରେ ଏମିତି ଏଇ କାଚା ବାଦାମ, କାଚା ବାଦାମ, କାଚା ବାଦାମ, ଏମିତି ଟିକେ ଗାଣ୍ଡି ହଲେଇ ଦଉଛନ୍ତି, ରାତି ରାତି ଭାଇରାଲ। ଆମର ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲା। ଭିଡ଼ିଓ କରି କରି ତଳି ନୀଳ ପାଣିରେ ପଡ଼ିଗଲା। ଆମର ହଉନି, ଖାଲି ତା କାଚା କାଚା ବାଦାମ ଏମିତି ତ ଟିକେ ଗାଣ୍ଡି ହଲେଇ ଦେଲେ ରାତି ରାତି ପପୁଲାର। ଆଉ ସେ ଖୁସି ଆଉ ନାହିଁ। ସାଧାରଣତଃ ଦେଖିଥିବେ ଯାତ୍ରାରେ ଦେଖିବେ ସେମାନେ ଷ୍ଟାର୍ଟିଂ ଆରମ୍ଭରୁ ଗୋଟେ ଏଙ୍କରଟା ଥିବ, ତାର ଖଣ୍ଡେ ବ୍ଲେଜରଟା ଥିବ କମ୍ପଲସରି। ମାନେ ସବୁ ଯାତ୍ରାରେ, ସେ ମାଳିପାଟି ଯାତ୍ରା ହଉ କି ଅପେରା ହଉ, କମ୍ପଲସରି ଗୋଟେ ଥିବ ବ୍ଲେଜର ଆଉ ଖଣ୍ଡେ କାଳିଆ ବୁଟ୍ ଥିବ। କାଳିଆ ବୁଟ୍ ନଥିଲେ ବି ଖଣ୍ଡେ ଶୋ ଥିବ ଗୋଟେ। ଯାହା ଷ୍ଟାର୍ଟିଂ ସେ ପୁରା ଏକଦମ ବାହାରିବ, ଜିଗଜାଗ ଲାଇଟ୍ ପଡ଼ିଲା, ଷ୍ଟାର୍ଟିଂ ବାହାରିଲା, ହ୍ୟାଲୋ, ହାଇ, ନମସ୍କାର, ମୁଁ ଏଙ୍କର ଅସ୍ମିକ, ସ୍ୱାଗତ କରୁଛି ଆଜିର ନୂଆ କାର୍ଯ୍ୟକ୍ରମ, ତାର ନାଁ ହଉଛି
ସଙ୍ଗୀତ ସଙ୍ଗୀତ ସାରେଗାମା।
ସିଆଡ଼ୁ ମ୍ୟୁଜିକ ବାଲା ଥିବେ, ଠିକ ସଙ୍ଗୀତ ସାରେଗାମା ନ କହିନଥିବ, ତାପରେ ଝିଅ ସେପଟ ମାନେ କଣ କହିଦବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଷ୍ଟାର୍ଟ କରିବା ନୂଆ। ତାପରେ ଗୀତ ଗୋଟେ ଗାଇଦବ, ସାଙ୍ଗେ ସାଙ୍ଗେ ଏଙ୍କର ସେ ଠିଆ ଠିଆ ଗୀତ ଗାଇଦବ।
ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା।
Eastern opera.
Eastern opera.
ମାନେ ଇଏ କଣ? ମାନେ ମୁଁ କିଛି ବୁଝିପାରୁନି। ମାନେ ସେମାନେ ନର୍ମାଲି କଥା କହିଲେ ହବନି? ମାନେ ଦର୍ଶକ ବନ୍ଧୁ, ଆମେ ଏବେ ମାନେ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ, ଆଜିର ଏବେ ଏପିସୋଡ ଷ୍ଟାର୍ଟ ହବ। ତ ଚାଲନ୍ତୁ ଏବେ ଯାତ୍ରା ଷ୍ଟାର୍ଟ କରିବା। ଯାତ୍ରାର ନାଁ ହେଉଛି ରଙ୍ଗୀନ ଦୁନିଆର ପ୍ରଜାପତି କିଏ। ଏଇଭଳିଆ ଗୋଟେ ନର୍ମାଲ କଥା କହିଲେ ହବନି? ପୁରା ମାନେ ଟାଇଟଲକୁ ଏମିତି ଆନାଉନ୍ସ କରିବେ, ରଙ୍ଗୀନ ଦୁନିଆର ପ୍ରଜାପତି କିଏ, ପ୍ରଜାପତି କିଏ। ମାନେ ଏଇ କଣ ଡରିଆ ଡରିଆ, ସେ ଖୁସି ଆଉ ନାହିଁ। ଆଗରୁ ଗୋଟେ ଯୋଉ ଯାତ୍ରା ହଉଥିଲା, କୀର୍ତ୍ତନ ମୀର୍ତ୍ତନ ହଉଥିଲା, ସେ ଖୁସି ଆଉ ନାହିଁ। ସମ୍ପର୍କଟା ଯେତେ ସୁଦୃଢ଼ ହଉନା କାହିଁକି, କିନ୍ତୁ ମଣିଷ ପଣିଆ ବଞ୍ଚିକି ରହିବା ନିହାତି ଦରକାର, ନହେଲେ ଆପଣ ଚଳିପାରିବେନି। ହଁ।
Hey bro, what?
Are you doing here?
YouTube video.
Oh, YouTube. This is boom like a boom boom. Oh yeah. Oh yeah. ଏଇକିନା ଅଛି ରେ।
ଭାଇ, ଆପଣ କେଉଁଠୁ ଆସନ୍ତି କି?
ମୁଁ ବାଲିଆପାଳରୁ।
ସେଇଥିପାଇଁ ଫିଙ୍ଗୁଛ ଆଉ।
ନାଇଁ, ଟିକେ ଟିକେ ନୂଆ ନୂଆ ଇଂଲିଶ ଶିଖୁଥିଲି ତ।
ହଁ ଭାଇ, ଭଲ।
ଭାଇ, ମୁଁ ବି ଟିକେ କରିଥାନ୍ତି।
କରିବ? ଡାଇଲଗ କହିପାରିବ?
ହଁ।
ପାରିବ? ଆଉ ଦେଖିବା, ଗୋଟେ ଡାଇଲଗ କଲେ ଦେଖିବା, ଲୋକ ଜରା ହସିବେ। କହିଲେ ଦେଖିବା ଗୋଟେ ଡାଇଲଗ।
ହସିବେ ତ?
ହଁ, ଦେଖିବା।
ଓ ଇଏ।
କଣ ବା ଭାବୁଛ? ଜଲ୍ଦି ଜଲ୍ଦି କୁହ।
ଆଗରୁ ଆମ ଯୋଉ ନଦୀ ନାହିଁ, ନଦୀରେ ଆମେ ପୁରା ବୁଡୁଥିଲେ, ଉଠୁଥିଲେ, ବୁଡୁଥିଲେ, ଉଠୁଥିଲେ।
ଭାଇ ଭାଇ। ଭାଇ ଭାଇ, କମେଡି ଭିଡିଓ, ଟିକେ କମେଡି ଭଳିଆ କହିବାକୁ ପଡିବ। ଲୋକମାନେ ହସିବେନି, ବୋର ହେଇଯିବେ ନା। କମେଡି ଆକାରର।
କମେଡି ଆକାର।
ହଁ, କମେଡି ଆକାର ଟିକେ କର। ତ ଦେଇ କମେଡି ଫମେଡି ହେଇପାରିବନି। ଏକଲା କରୁଥିଲି, ଭଲ କରୁଥିଲି, ଲୋକମାନେ କେତେ ପ୍ରଶଂସା କରୁଥିଲେ। ହେଁ? ୟା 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 ୟା, କିଏ ଶୁଣ, ବାଲିଆ ଫାଳିଆ ଭଳିଆ ଭଳିଆ ଆସୁଛି, ବିଲକୁଲ ପସନ୍ଦ ନୁହେଁ। I don't like this ଚିଙ୍ଗ ଚିଙ୍ଗ। ଯୁଗ ଦିନକୁ ଦିନ ବହୁତ ବଦଳିଗଲାଣି। ଆପଣ ଦେଖନ୍ତୁ, ଏ ରିସେଣ୍ଟ ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ, ଆଉ କଣ ତା ନାଁଟା?
ବାବୁସାନ ପ୍ରକୃତି।
ହଁ, ବାବୁସାନ ପ୍ରକୃତି। ତ ସେମାନେ ଦେଖନ୍ତୁ, ମାନେ ରାତି ରାତି ଭାଇରାଲ। କାହିଁକି? ମାନେ ନ୍ୟୁଜ୍ ବାଲା ଯେମିତି ହଉଛନ୍ତି, ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ପାଖରେ ପହଞ୍ଚିଯିବେ। କ'ଣ ହେଇଥିଲା ସେଦିନର ଘଟଣା, କ'ଣ ଥିଲା ତା ପଛ ରହସ୍ୟ, କାହିଁକି ତାଙ୍କୁ ଗାଡ଼ି ଭିତରେ ପିଟିଲେ? ମାନେ ଟିକେ ନ୍ୟୁଜ୍ ବାଲାଙ୍କର ଟିକେ ବଢ଼େଇ ଚଢ଼େଇ କହିଲେ ଟିକେ ଅଧିକା ଭଲ ଲାଗେ ନା, କାହିଁକି ତେଣୁ କିଛି ବୁଝିପାରେନି। ଆପଣ କହିଲେ, ଆଗରୁ କ'ଣ ସେ ସବୁ ଥିଲା? ସେ ଖୁସି ଆଉ ନାହିଁ। ଦିନ କ'ଣ ଥିଲା, ଲୋକମାନେ କେତେ ନିସ୍ୱାର୍ଥ ଭାବରେ କାମ କରୁଥିଲେ, ଦୁହେଁ ଦୁହିଁଙ୍କର ସାଥ ଦଉଥିଲେ। କିନ୍ତୁ ଏବେ ସେ ଖୁସି ଆଉ ନାହିଁ। ଆଗରୁ ମଣିଷ ପଣିଆ ଥିଲା, ମାନବିକତା ଥିଲା, ଏବେ କାହିଁ? ହ୍ୟାଲୋ, କିସ ହେଲା? ମରିଗଲା କେର ଗୋ? ନା ନା, ମୁଁ ଯାଇପାରିବିନି। ମୁଁ ଭିଡ଼ିଓ କରୁଛୁ ନା ପଇସା କରୁଛୁ ଭିଡ଼ିଓ। ନା ନା, ମୁଁ ଯାଇପାରିବିନି। ରଖ ରଖ, ହଁ, ରଖ। ଦିନ ଥିଲା, ଛୋଟବେଳେ ମୁଁ କେତେ ଆଲି ଖେଳୁଥିଲି, କେତେ କ୍ରିକେଟ ଖେଳୁଥିଲି, କେତେ ଗଛ ଡେଉଁଥିଲି, କେତେ ନଈ ନାଳ ପୋଖରୀ ସବୁ ଡେଉଁଥିଲି। ହେଲେ ଏବିକାର ଛୁଆ ସେ ଖୁସି ଆଉ ନାହିଁ। ଆରେ, ମୁଁ ଆସି ଏଡ଼ିଟିରୁ ଏଡ଼େ ବଟେ ହେଲିଣି, ଏବେ ବି ମୋ ଭିତରେ ସେ ମାନବିକତା, ସେ ମଣିଷ ପଣିଆ ଜାରି ହେଇ ରହିଛି।
ଯୋଉ ତ ବାଳ ଭିଡିଓ କରୁଛୁ, ଲୋକ ତ କେହି ଦେଖୁନାହାନ୍ତି। ଆଶା କରୁଛୁ, ଖାଲି ଭିଡିଓ କରୁଛୁ।
ଦେଖିଲେ ତ, ଛୋଟ ପିଲା ବି ମତେ କମେଣ୍ଟ କଲେଣି। ଆପଣମାନେ ଏଇଟା କରି ଅନେଇକି ରହିତେ କବେ ଏଇ ଜଲ୍ଦି ଜଲ୍ଦି ସେଇ ସବସ୍କ୍ରାଇବ କର, ବୁଝିଲା? ସବସ୍କ୍ରାଇବ କର, ଲାଇକ୍ ସେୟାର ସବୁ କର। ତମେ ତ ସବସ୍କ୍ରାଇବ କରିବନି, ଭିଡ଼ିଓ କେଠି ଦେଖିବ? ଛୋଟ ପିଲା ଆସି ମତେ କମେଣ୍ଟ କରୁଛନ୍ତି, ବଦମାସ। ଦେଖ ଭିଡ଼ିଓ ଶୀଘ୍ର।